ନମସ୍କାର। ଦେଖନ୍ତୁ, ଆମ ବିଜା ଦାଦା ପାଖକୁ ପାଟୁ ପକାଇବା ପାଇଁ ଦୂର ଦୂରରୁ ଆସୁଛନ୍ତି। ଗୋଟେ ଛୋଟ ପିଲାକୁ ବି ପଚାରିବେ କି ବିଜା ଦାଦା କୋଉଠି ଆଉ ପାଟୁ ପକାଉଛନ୍ତି ମାନେ ଘରଟା କୋଉଠି କହିଦେବେ। ଏ ହେଉଛି ତାଙ୍କ ଘର, ଏ ହେଉଛି ତାଙ୍କ ବାଟୁଣାରେ ଶହ ଶହ ଲୋକମାନେ ଆସିଛନ୍ତି ଆଉ ଏଠାରେ ପାଟୁ ପକାଇକିରି ଆଉ ତାଙ୍କ ଦେହ ପୁରା ସୁସ୍ଥ ହେଇକି ଯାଉଛନ୍ତି। ଲୋକଙ୍କର ବହୁତ ଦୂର ଦୂର ବି ଲୋକ ଆସୁଛନ୍ତି ଆଉ ଏତିକି ବି ମାନେ ତାଙ୍କୁ ମାନନ୍ତି ଆଉ ଯାହା ପାରିବେ, ଯାହା ଯେତିକି ସାମର୍ଥ୍ୟ ସେତିକି ଟଙ୍କା ଦେଇକିରି ତାଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତି। ପାଟୁ ପ୍ରକାରେ ତାଙ୍କେ ବହୁତ ମାନେ ଏ ଏରିଆର ଆଖପାଖ ଅଞ୍ଚଳ ସମସ୍ତେ ଜାଣାଶୁଣା ପାଆନ୍ତି ବିଜା ଦାଦା ପାଟୁ ପକା ବୋଇଲେ। ଆଉ ତାଙ୍କ ପାଖକୁ ଆସିଛନ୍ତି ଆମ ଜଣେ ଗୋଟେ ବ୍ୟକ୍ତି, ତାଙ୍କର ଗୋଟେ ଗୋଡ଼ ସମସ୍ୟା ଯୋଗୁଁ ତାଙ୍କେ ବି ଆସିଥିଲେ। ଏବଂ ଆଉ ଏଠି ସବୁ ଔଷଧ ଦେଖନ୍ତୁ, ଟିକେ ଔଷଧ ସବୁ ପ୍ରକାର ଘାଣ୍ଟା ଘୁଣ୍ଟି କରିକି ତାରି ଲଗା ହେଲା ପରେ ତାଙ୍କୁ ଏବେ ଟିକେ ବହୁତ ଟିକେ ଆରାମଦାୟକ ଲାଗୁଛି। ତେଣୁ ଆମେ ବି ଆଜି ପଚାରି ବୁଝିବା କି ବିଜା ଦାଦାଙ୍କଠୁ କେତେ ବର୍ଷ ଧରିକିରି ଏ ଯେଉଁ ସେବା ଯତ୍ନ କରୁଛନ୍ତି, ଔଷଧ ମେଡ଼ିସିନ ଆଣିକିରି ଯେଉଁ ଲୋକଙ୍କୁ ପାଟୁ ପକାଉଛନ୍ତି। ଆଜି ପଚାରି ବୁଝିବା ଯେ କେତେ ବର୍ଷ ଧରି ଆପଣ ଏ ସେବାରେ ଆୟୋଜିତ ହେଇଛନ୍ତି, କେତେ ବର୍ଷ ଆଜକୁ ହବ?
40 ହେବ।
40 ବର୍ଷ।
40 ବର୍ଷ ହେବ।
40 ବର୍ଷ ଧରି ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି ବିଜା ଦାଦା ପାଖକୁ। ଆଉ କ'ଣ କହିବାକୁ ଚାହୁଁଛନ୍ତି ଟିକେ?
ଲୋକ ଆସୁଛନ୍ତି, ଭଲ ହଉଛନ୍ତି, ଭଲ ହେଇକି ଯାଉଛନ୍ତି ଆଉ।
ରହୁଛି, ଜୟ ଜଗନ୍ନାଥ।